ଆସନ୍ତା ମାର୍ଚ୍ଚ 10ରୁ 17 ଯାଏଁ ହେବ ମାଟ୍ରିକ ପରୀକ୍ଷା। ଏଥର କପି ରୋକିବାକୁ ସ୍ୱତନ୍ତ୍ର ସ୍କ୍ୱାଡ ବ୍ୟବସ୍ଥା କରିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ପରୀକ୍ଷା ସେଣ୍ଟରଗୁଡ଼ିକୁ ସ୍କ୍ୱାଡ ଅଚାନକ ଗସ୍ତ କରିବେ, ଯାହାର ଗତିବିଧି ସମ୍ପର୍କରେ କେହି ଜାଣିନଥିବେ। ପ୍ରଶ୍ନପତ୍ର ହବ୍କୁ ଯାଇଛି, ଯେତେ ସମ୍ଭବ ସିସିଟିଭି ଲଗାଇବାକୁ କୁହାଯାଇଛି। ଜିଲ୍ଲା ପ୍ରଶାସନ ସହିତ ବି ସହଯୋଗ ପାଇଁ ଆଲୋଚନା ହୋଇଛି। ହବ୍କୁ ପରୀକ୍ଷା ସେଣ୍ଟର ଯାଏଁ ପ୍ରଶ୍ନପତ୍ର ନେବାକୁ ସ୍ୱତନ୍ତ୍ର ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି। ଶୃଙ୍ଖଳା ସହିତ ପରୀକ୍ଷା ହେବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ।
ମାଟ୍ରିକ ପରୀକ୍ଷା 10ରୁ ଆରମ୍ଭ ହେବା ପାଇଁ ଯାଉଛି। କୋଶ୍ଚିନ୍ ଗୁଡ଼ିକ ସମସ୍ତ କୋଶ୍ଚିନ୍ ହବ୍କୁ ପଳେଇ ସାରିଛି ଏବଂ ଆମେ ଯେତେ ସମ୍ଭବ କୁହାଯାଇଛି ସିସିଟିଭି ଲଗାଇବା ପାଇଁ। ଆପଣମାନେ ଜାଣିଛନ୍ତି ସତର୍କ, most of schools they are maintaining this ଏବଂ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ବିଭାଗ ତରଫରୁ ସମ୍ପର୍କ କରାହେଇଛି, ଜିଲ୍ଲା ପ୍ରଶାସନକୁ କିପରି ଭାବରେ ସାହାଯ୍ୟ ସହଯୋଗ ନିଆଯାଇପାରିବ। ଆଉ ପ୍ରତି ହବ୍ରୁ, କୋଶ୍ଚିନ୍ ହବ୍ରୁ ପରୀକ୍ଷା ସେଣ୍ଟରରେ ସ୍ୱତନ୍ତ୍ର ଭାବରେ ଲୋକଙ୍କୁ ନିଯୁକ୍ତ କରାହେଇଛି, ଯେଉଁମାନେ କି ହବ୍ରୁ ପରୀକ୍ଷା କୋଶ୍ଚିନ୍ ନେଇକି ସେଠି ସେଣ୍ଟରରେ ପହଞ୍ଚିବେ ଏବଂ ପରୀକ୍ଷାର ପୂର୍ବରୁ ତାର ଯେଉଁ ପ୍ରିପାର ବାହାରିବ। ଶୃଙ୍ଖଳାର ସହିତ ପିଲାମାନଙ୍କର ପରୀକ୍ଷା ନିଶ୍ଚିତ ସମ୍ପନ୍ନ ହେବ, ଏ ବିଶ୍ୱାସ ମୋର ଅଛି। ଏବଂ ପିଲାମାନଙ୍କୁ ମଧ୍ୟ ପରାମର୍ଶ ରହିବ ଯେ ଇଏ ଜୀବନର ଶେଷ ପରୀକ୍ଷା ନୁହଁ। ସମିସିଭ୍ ୱାନ୍ରେ ସେମାନେ ଯେଉଁ କୋଶ୍ଚିନ୍ ପ୍ୟାଟର୍ନ ମଧ୍ୟ ପାଇଛନ୍ତି, ସମିସିଭ୍ ଟୁରେ ପାଇଁ ସେମାନେ ପରୀକ୍ଷା ଦେଉଛନ୍ତି। ମୁଁ ଆଶା କରୁଛି ପିଲାମାନଙ୍କର ଫଳାଫଳ ମଧ୍ୟ ଭଲ ହେବ ଏବଂ ଶୃଙ୍ଖଳାର ସହିତ ନିଶ୍ଚିତ ପରୀକ୍ଷା ସମ୍ପନ୍ନ ହେବ। ସ୍ପେଶାଲ ସ୍କ୍ୱାଡ ତ ହେଇଛି, ସ୍ପେଶାଲ ସ୍କ୍ୱାଡ ବୋର୍ଡ଼ ତରଫରୁ ମଧ୍ୟ ଘଟଣା କରାହେଇଛି ବିଭିନ୍ନ ଇଏ ପାଇଁ, ଯେଉଁଟାକି ମାନେ ଅଚାନକ ଭାବରେ ପହଞ୍ଚିବେ, ଯେଉଁ ସେ ସ୍କ୍ୱାଡର ମୁଭମେଣ୍ଟକୁ ମଧ୍ୟ କାହା ପାଖରେ ଖବର କରିନଥାଏ। ତ ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଆପଣ ସେପରି ଭାବରେ କିଛି ନାହିଁ। ଶୃଙ୍ଖଳାର ସହିତ ପରୀକ୍ଷା ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି।